ସୁମଣ୍ଡଳରେ ମଦ କୁ ନେଇ ତାତିଲେ ମହିଳା, ମଦ ଦୋକାନ ପୋଡି ସହ ରାଜରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀ। କିଛି ଦିନ ହେଲା ଲଗାତାର ବିରୋଧ ପରେ ବୁଧବାର ପଞ୍ଚାୟତର ଶହ ଶହ ସଂଖ୍ୟାରେ ମହିଳାଙ୍କ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ତ ପଞ୍ଚାୟତ ଅନ୍ତର୍ଗତ କୌଣସି ସ୍ଥାନରେ ଦେଶୀ କିମ୍ବା ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରୁଛନ୍ତି ମହିଳା। ବୁଧବାର ମହିଳାମାନେ ଦେଶୀ ଓ ବିଦେଶୀ ମଦ ଦୋକାନ ଗୁଡ଼ିକରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏହାପରେ ବାଣିଆପାଡ଼ି ମୁଖ୍ୟ ରାସ୍ତାକୁ ଅବରୋଧ କରି ମଦ କାରବାର ପାଇଁ ବନ୍ଦ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ରହି ବୁଝାସୁଝା କରାଯାଇଛି। ପରିସ୍ଥିତି ଉତ୍ତେଜନା ଏବଂ ଅଣାୟତ୍ତ ଥିବାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସେଠାରୁ ଗସ୍ତ କରି ଘଟଣାର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ତେବେ ଯାହା ବି ହେଉ ପଛେ, ମଦ ଦୋକାନ ବିଲକୁଲ ନ ଖୋଲିବାକୁ ମହିଳାମାନେ ଅଡ଼ି ବସିଥିବା ବେଳେ ମଦ ଦୋକାନଗୁଡ଼ିକୁ ଖୋଲିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବାରୁ ପ୍ରଶାସନ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।